ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଦ୍ୟ ଓଡ଼ିଆ ସାହିତ୍ୟ କଥା, ପ୍ରସ୍ତୁତି ସିଲାବସ୍ କମିଟି। ଓଡ଼ିଆ ସାହିତ୍ୟ କଥା ଗଦ୍ୟର 30ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ସମାଲୋଚକଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି? ଅପସନ୍ ହେଉଛି ମାୟାଧର ମାନସିଂହ, କୁଞ୍ଜବିହାରୀ ଦାସ, ସୁରେନ୍ଦ୍ର ମହାନ୍ତି, ନଟବର ସାମନ୍ତରାୟ। ଏହାର ସଠିକ ଆନ୍ସର ହେଉଛି କୁଞ୍ଜବିହାରୀ ଦାସ। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚିତ ଗଳ୍ପ ପୁସ୍ତକ ଅଟେ? ଅପସନ୍ ହେଉଛି ଶିବ ଭାଇ, ଦାନାପାଣି, ଘାସ ଫୁଲ, ମାଟି ମଟାଳ। ଏହାର ସଠିକ ଆନ୍ସର ହେଉଛି ଘାସ ଫୁଲ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ପଦ୍ମଚରଣ ପଟ୍ଟନାୟକଙ୍କ ରଚିତ କବିତା ପୁସ୍ତକ ନୁହେଁ? ଅପସନ୍ ହେଉଛି ଗୀତାୟନ, ଆଶା ମଞ୍ଜରୀ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ। ଏହାର ସଠିକ ଆନ୍ସର ହେଉଛି ଗୀତାୟନ। ଏବେ ନେକ୍ସଟ ପ୍ରଶ୍ନକୁ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ଅପସନ୍ ହେଉଛି ଉତ୍ତର କକ୍ଷ, କୁମ୍ଭାରଚକ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଆତ୍ମଚରିତ। ଏହାର ସଠିକ ଆନ୍ସର ହେଉଛି ଆତ୍ମଚରିତ। ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଆ ଭାଷାରେ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ ହେଉଛି ଭୀମଭୂୟାଁ, କନକଲତା, କଣାମାମୁଁ, ପଦ୍ମମାଳୀ। ଏହାର ସଠିକ ଆନ୍ସର ହେଉଛି ପଦ୍ମମାଳୀ। ଯିବା ନେକ୍ସଟ ପ୍ରଶ୍ନକୁ। ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଅପସନ୍ ହେଉଛି ସାରଳା ଚରିତ, ସାରଳା ସାହିତ୍ୟ, ଶ୍ରୀ ଭାରତ ଦର୍ପଣ, ସାହିତ୍ୟ ଦର୍ପଣ। ଏହାର ସଠିକ ଆନ୍ସର ହେଉଛି ଶ୍ରୀ ଭାରତ ଦର୍ପଣ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ରାଜସଭାରୁ ଫକୀର ମୋହନ ସେନାପତିଙ୍କୁ ସରସ୍ୱତୀ ସମ୍ମାନ ମିଳିଥିଲା? ଅପସନ୍ ହେଉଛି ପାରଳାଖେମୁଣ୍ଡି ରାଜସଭା, ବାମଣ୍ଡା ରାଜସଭା, ମୟୂରଭଞ୍ଜ ରାଜସଭା, ଜଳନ୍ତର ରାଜସଭା। ଏହାର ସଠିକ ଆନ୍ସର ହେଉଛି ବାମଣ୍ଡା ରାଜସଭା। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ଓଡ଼ିଆ ଭାଷାର କଳାର କୋଣାର୍କ ଅଟେ? ଅପସନ୍ ହେଉଛି ଆମ ଘରର ହାଲଚାଲ, ନନାଙ୍କ ଅବସ୍ଥାନୀ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ବାଇନାନୀଙ୍କ ବୁଜୁଳି। ଏହାର ସଠିକ ଆନ୍ସର ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଯିବା ନେକ୍ସଟ ପ୍ରଶ୍ନକୁ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ହେଉଛି ନୀଳ ମାଷ୍ଟରାଣୀ, ଶିକାର, ମେଲାଣି ମାଗୁଣି, ରେବତୀ। ଏହାର ସଠିକ ଆନ୍ସର ହେଉଛି ରେବତୀ। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନଲିଖିତ କବିତା ପୁସ୍ତକ ମଧ୍ୟରୁ କେଉଁଟି ଚତୁର୍ଦ୍ଦଶ ପାଦୀ କବିତା ପୁସ୍ତକ ଅଟେ? ଅପସନ୍ ହେଉଛି କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା, କବିତାବଳୀ। ଏହାର ସଠିକ ଆନ୍ସର ହେଉଛି ବସନ୍ତ ଗାଥା। ଯିବା ନେକ୍ସଟ ପ୍ରଶ୍ନକୁ। ସମ୍ବାଦ ଭିତ୍ତିକ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଅପସନ୍ ହେଉଛି ଉତ୍କଳ ପୁତ୍ର, ଉତ୍କଳ ମଧୁପ, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ। ଏହାର ସଠିକ ଆନ୍ସର ହେଉଛି ଉତ୍କଳ ଦୀପିକା। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ମନୋରଞ୍ଜନ ଦାସଙ୍କର କୃତି ନୁହେଁ? ଅପସନ୍ ହେଉଛି କାଠଘୋଡ଼ା, ବନହଂସୀ, ଅରଣ୍ୟ ଫସଲ, ରକ୍ତ ମାଟି। ଏହାର ସଠିକ ଆନ୍ସର ହେଉଛି ରକ୍ତ ମାଟି। ଯିବା ନେକ୍ସଟ ପ୍ରଶ୍ନକୁ। ଆଦିବାସୀ ଜୀବନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ପ୍ରଥମେ କେଉଁ ଉପନ୍ୟାସ ରଚିତ ହୋଇଥିଲା? ଅପସନ୍ ହେଉଛି ପରଜା, ଦାଦା ବୁଢ଼ା, ଶିବ ଭାଇ, ଭୀମ ଭୂୟାଁ। ଏହାର ସଠିକ ଆନ୍ସର ହେଉଛି ଭୀମ ଭୂୟାଁ। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟଙ୍ଗଧର୍ମୀ କାବ୍ୟ ଅଟେ? ଅପସନ୍ ହେଉଛି ଉଷା, ଦରବାର, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା। ଆର ସଠିକ ଆନ୍ସର ହେଉଛି ଦରବାର। ଯିବା ନେକ୍ସଟ ପ୍ରଶ୍ନକୁ। କୁସୁମାଞ୍ଜଳି କାହାର କୃତି?
ଅପସନ୍ ହେଉଛି ରାଧାନାଥ ରାୟ, ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଏହାର ସଠିକ ଆନ୍ସର ହେଉଛି ମଧୁସୂଦନ ରାଓ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ରାଧାନାଥଙ୍କ ଗାଥା କାବ୍ୟ ନୁହେଁ? ଅପସନ୍ ହେଉଛି ଉଷା, ପାର୍ବତୀ, ଚିଲିକା, ନନ୍ଦିକେଶ୍ୱରୀ। ଏହାର ସଠିକ ଆନ୍ସର ହେଉଛି ଚିଲିକା। ଯିବା ନେକ୍ସଟ ପ୍ରଶ୍ନକୁ। ଗାଁ ମଜଲିସ ର ଲେଖକ କିଏ? ଅପସନ୍ ହେଉଛି ରାଧାନାଥ ରାୟ, ହରେକୃଷ୍ଣ ମହାତାବ, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ। ଏହାର ସଠିକ ଆନ୍ସର ହେଉଛି ହରେକୃଷ୍ଣ ମହାତାବ। ଯିବା ନେକ୍ସଟ ପ୍ରଶ୍ନକୁ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ଅପସନ୍ ହେଉଛି 5, 7, 8, 10। ଏହାର ସଠିକ ଆନ୍ସର ହେଉଛି 7। ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଅପସନ୍ ହେଉଛି ଜଗନମୋହନ ଲାଲ, ରାମଶଙ୍କର ରାୟ, ଉମେଶ ଚନ୍ଦ୍ର ସରକାର, ଫକୀର ମୋହନ ସେନାପତି। ଏହାର ସଠିକ ଆନ୍ସର ହେଉଛି ଜଗନମୋହନ ଲାଲ। ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ହେଉଛି ଲକ୍ଷ୍ମୀ, ବିବେକୀ, ମଶାଣିର ଫୁଲ, ବାରବାଟୀ। ଏହାର ସଠିକ ଆନ୍ସର ହେଉଛି ବିବେକୀ। ଯିବା ନେକ୍ସଟ ପ୍ରଶ୍ନକୁ। ଭୀମ ଭୂୟାଁ ଉପନ୍ୟାସର ରଚୟିତା କିଏ? ଅପସନ୍ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ। ଏହାର ସଠିକ ଆନ୍ସର ହେଉଛି ଗୋପାଳ ବଲ୍ଲଭ ଦାସ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଅପସନ୍ ହେଉଛି ଅହଲ୍ୟାସ୍ତବ, ତପସ୍ୱିନୀ, ଇନ୍ଦୁମତୀ, ମଥୁରା ମଙ୍ଗଳ। ଏହାର ସଠିକ ଆନ୍ସର ହେଉଛି ମଥୁରା ମଙ୍ଗଳ। ଯିବା ନେକ୍ସଟ ପ୍ରଶ୍ନକୁ। କୋଣାର୍କେ କେଉଁ କବିଙ୍କର କୃତି? ଅପସନ୍ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏହାର ସଠିକ ଆନ୍ସର ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ଯିବା ନେକ୍ସଟ ପ୍ରଶ୍ନକୁ। ନୀଳଶୈଳ ଉପନ୍ୟାସର ଲେଖକ କିଏ? ଅପସନ୍ ହେଉଛି ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବୀଣାପାଣି ମହାନ୍ତି। ଏହାର ସଠିକ ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି କାଳୀଚରଣଙ୍କ ରଚିତ ନାଟକ ନୁହେଁ? ଅପସନ୍ ହେଉଛି ଭାତ, ରକ୍ତମାଟି, ଅଭିଯାନ, ଭରସା। ଏହାର ସଠିକ ଆନ୍ସର ହେଉଛି ଭରସା। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକୀ ପ୍ରବନ୍ଧର ରଚୟିତା କିଏ? ଅପସନ୍ ହେଉଛି ମଧୁସୂଦନ ରାଓ, ରାଧାନାଥ ରାୟ, ରାମଶଙ୍କର ରାୟ, ଅଶ୍ୱିନୀ କୁମାର ରାୟ। ଏହାର ସଠିକ ଆନ୍ସର ହେଉଛି ରାଧାନାଥ ରାୟ। ଯିବା ନେକ୍ସଟ ପ୍ରଶ୍ନକୁ। ନିଆଁଖୁଣ୍ଟା କିଏ ସମ୍ପାଦନା କରୁଥିଲେ? ଅପସନ୍ ହେଉଛି ଗୋପବନ୍ଧୁ ଦାସ, କେଦାରନାଥ ମହାପାତ୍ର, ଗୋଦାବରୀଶ ମହାପାତ୍ର, ନୀଳକଣ୍ଠ ଦାସ। ଏହାର ସଠିକ ଆନ୍ସର ହେଉଛି ଗୋଦାବରୀଶ ମହାପାତ୍ର। ଯିବା ନେକ୍ସଟ ପ୍ରଶ୍ନକୁ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଅପସନ୍ ହେଉଛି ରାଧାମୋହନ ଗଡ଼ନାୟକ, ଭଗବତୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାୟାଧର ମାନସିଂହ। ଏହାର ସଠିକ ଆନ୍ସର ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। ଯିବା ନେକ୍ସଟ ପ୍ରଶ୍ନକୁ। କନକଲତା ଉପନ୍ୟାସର ରଚୟିତା କିଏ? ଅପସନ୍ ହେଉଛି ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ। ଏହାର ସଠିକ ଆନ୍ସର ହେଉଛି ନନ୍ଦକିଶୋର ବଳ। ଯିବା ଏଇ ପାଠର ଶେଷ ପ୍ରଶ୍ନ। କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚନା ନୁହେଁ? ଅପସନ୍ ହେଉଛି ମାମୁଁ, ପ୍ରାୟଶ୍ଚିତ, କେଦାରଗୌରୀ, ପୁଷ୍ପମାଳା। ଏହାର ସଠିକ ଆନ୍ସର ହେଉଛି କେଦାରଗୌରୀ। ଧନ୍ୟବାଦ।